ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସିକି ପହଞ୍ଚୁଛି, ଭୁବନେଶ୍ୱରରେ ପ୍ରଥମ କରୋନା ମୃତ୍ୟୁର ବର୍ତ୍ତମାନ ଖବର ଆସୁଛି। ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ବ୍ୟକ୍ତିଙ୍କର ଏମ୍ସରେ ମୃତ୍ୟୁ ହୋଇଯାଇଛି। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହା ଜଣାପଡ଼ୁଛି, ଏପ୍ରିଲ 4 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶ୍ୱାସଜନିତ ଯାହା ତାଙ୍କର ଥିଲା କିଛି ସମସ୍ୟା, ତାକୁ ନେଇକି ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହେଇଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର କୋଭିଡ-19 ପଜିଟିଭ ତାଙ୍କର ରିପୋର୍ଟ ବାହାରିଛି ଏବଂ ଇଏ କୁହାଯାଉଛି ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ। ଏବଂ 72 ବର୍ଷୀୟ ଇଏ ରହିଥିଲେ ଝାରପଡ଼ା ଏରିଆରେ, ଯାହା ସୂଚନା ଦେଉଛନ୍ତି, ଯାହା ଦିଆଯାଉଛି ଆମର Health Department, Health and Family Welfare Department ତରଫରୁ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସିକି ପହଞ୍ଚୁଛି। ଏପ୍ରିଲ 4 ତାରିଖରେ ଇଏ ବ୍ୟକ୍ତି ଜଣକ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଇଥିଲେ। ଶ୍ୱାସ ପ୍ରଶ୍ୱାସ ଜନିତ କିଛି ସମସ୍ୟା ତାଙ୍କର ଥିଲା ଏବଂ ତାଙ୍କର ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଯେତେବେଳେ ତାଙ୍କର ଟେଷ୍ଟ ରିପୋର୍ଟ ଆସୁଛି, ସେ କୋଭିଡ-19 ପଜିଟିଭ ଥିବା ଯାହା ସୂଚନା ମିଳୁଛି। 72 ବର୍ଷୀୟ ବୃଦ୍ଧ ଏବଂ ଝାରପଡ଼ା ଏରିଆର ଯାହା ଖବର ଆସିକି ପହଞ୍ଚୁଛି, ପ୍ରଥମ କରୋନା ମୃତ୍ୟୁ ରାଜ୍ୟରେ ଏ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ଏବଂ ବଡ଼ ଖବର ଯଦି କୁହାଯାଇପାରିବ, ଏପ୍ରିଲ 4ରେ ଏମ୍ସରେ ଭର୍ତ୍ତି ହେଇଥିଲେ, ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସୁକାନ୍ତ ରାଉତରାୟ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି, ଆମ ବ୍ୟୁରୋ ଚିଫ୍। ଏବଂ ସୁକାନ୍ତ, ଇଏ ବଡ଼ ଖବର, ଏପର୍ଯ୍ୟନ୍ତ 41 ଖବର ଯାହା ଟିକେ ସମୟ ପୂର୍ବରୁ ଆସିଲା, 41 ପଜିଟିଭ ଯାହା ସୂଚନା ଥିଲା ଏବଂ ଦୁଇ ଜଣ ସୁସ୍ଥ ହୋଇସାରିଛନ୍ତି, ଏ ଖବର ମଧ୍ୟ ଥିଲା, କିନ୍ତୁ ପ୍ରଥମ କରୋନା ମୃତ୍ୟୁ ବର୍ତ୍ତମାନ ଯାହା ଖବର।
ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଛି, 72 ଇୟର ଓଲ୍ଡ ଥିଲେ। ଡେଫିନେଟଲି ଯେହେତୁ ତାଙ୍କର ମଲ୍ଟିପୁଲ ଫେଲିଓର ଥିଲା ବୋଲି ଯାହା ମାନେ ଏଲମେଣ୍ଟ ଥିଲା ବୋଲି କୁହାଯାଉଛି, ତେଣୁ ସେଥିପାଇଁ କୁହାଯାଉଛି ସେ ଯୋଉ ସକମ୍ ଟୁ କରୋନା ପଜିଟିଭ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। କିନ୍ତୁ ସବୁଠୁ ବଡ କଥା ହଉଛି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଇ ନାହିଁ, ଯେହେତୁ ସେ 4 ତାରିଖରେ ମାତ୍ର 2 ଦିନ ତଳେ, 2-3 ଦିନ ତଳେ ଆଡମିସନ ହେଇଥିଲେ, ତାଙ୍କର ପଜିଟିଭ ଆସିଥିଲା, କିନ୍ତୁ ତାଙ୍କର ହଠାତ୍ ଡେଥ୍ ହେଇଛି। ତେଣୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ବାସ୍ତବରେ ତାଙ୍କୁ କୋଉ ଭଳି ମାନେ କେଉଁଠୁ କରୋନା ତାଙ୍କୁ ସଂକ୍ରମିତ ହେଇଥିଲା ଏବଂ ତାଙ୍କ ସମ୍ପର୍କରେ କୋଉ ଲୋକ ଆସିଥିଲେ, ସେ ନେଇକି ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି ସରକାର। ପର୍ଟିକୁଲାରଲି ହେଲ୍ଥ ଡିପାର୍ଟମେଣ୍ଟ ଏ ନେଇକିରି ଆରମ୍ଭ କରିସାରିଲେଣି ତାର ଯୋଉ ଛାନବିନ। ଏବଂ ଯଦି ଆମେ ଦେଖୁଛେ, ଏଇଟା ଫାଷ୍ଟ କରୋନା ଡେଥ୍, ଡେଫିନେଟଲି ଗୋଟେ ବଡ କନସର୍ନ ରାଜ୍ୟ ସରକାରଙ୍କ ପାଇଁ, କାରଣ ଆହୁରି ସଚେତନତା ସୃଷ୍ଟି କରିବାକୁ ପଡିବ ଭୁବନେଶ୍ୱରରେ। କାରଣ ଦେଖୁଛେ ଆମେ ଭୁବନେଶ୍ୱରରେ ଯୋଉ ଢଙ୍ଗରେ ବର୍ତ୍ତମାନ ହଟସ୍ପଟ ହେବାକୁ ଯାଉଛି କରୋନାର, କାରଣ ବିଭିନ୍ନ ଏରିଆରୁ ଯୋଉ ଭଳି ଭାବରେ ସ୍ପ୍ରେଡ ହଉଛି, ଯଦି ବା ଆମେ କହିପାରୁନେ ଯେ କମ୍ୟୁନିଟି ସ୍ପ୍ରେଡ ବୋଲି, କିନ୍ତୁ ନିର୍ଦ୍ଦିଷ୍ଟ ଏରିଆରେ ଯୋଉ ସ୍ପ୍ରେଡ ହଉଛି ସେଇଟା ଏକ ପ୍ରକାର କମ୍ୟୁନିଟି ସ୍ପ୍ରେଡ ଭଳି ମାନେ ସଂକେତ ଦଉଛି ପର୍ଟିକୁଲାର ଏରିଆରେ, ଯାହାକୁ ସରକାର କ୍ଲଷ୍ଟର କରିକି ବର୍ତ୍ତମାନ ସର୍ଭେଲାନ୍ସରେ ରଖିଛନ୍ତି ଏବଂ ସେଠି ସବୁ ପ୍ରକାର ସାନିଟାଇଜେସନ ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି। ତେଣୁ ଏଇଟା ଯେହେତୁ ପ୍ରଥମ ଡେଥ୍ ଅଛି, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଏକ ପ୍ରକାର ଶଙ୍କା ବା ଭୟର ବାତାବରଣ ଆସିପାରେ, କାରଣ ଲୋକ ମାନେ ଅଲରେଡି କରୋନାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ସେ ସମୟରେ ଡେଥ୍ ଯୋଉ ଖବର ଆସିବା ଲୋକଙ୍କ ପାଇଁ ଚିନ୍ତା ଆହୁରି ବଢାଇଛି, ସରକାରଙ୍କ ପାଇଁ ମଧ୍ୟ ଚିନ୍ତା ଡେଫିନେଟଲି ବଢାଇଛି, କାରଣ ଲୋକଙ୍କୁ କରୋନା ଉପରେ ଯୋଉ ସଚେତନତା କରାଯାଉଛି, କରୋନାକୁ ମୁକାବିଲା କିଭଳି ଭାବରେ ଦୃଢତାର ସହିତ କରାଯାଇ ପାରିବ ବା ସାହସର ସହିତ କରାଯାଇ ପାରିବ, ସେ ନେଇକି ଅପିଲ କରୁଛନ୍ତି ସରକାର ବାରମ୍ବାର। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଇ ଯୋଉ ଡେଥ୍ ଯୋଉ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଆଲର୍ଟ ହଉଛନ୍ତି। ସରକାର ନିଜ ତରଫରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ କଣ୍ଟାକ୍ଟ ଟ୍ରେସିଂ ପାଇଁ ଅଲରେଡି ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ସେ ମାନଙ୍କ ସହିତ ଭେଟିଥିଲେ ଏବଂ ବା ତାଙ୍କୁ କେମିତି ଯୋଉ ଏଇ ଯୋଉ ଭାଇରସ ଇନଫେକ୍ସନ ହେଇଛି କୋଉ ଆଡୁ, ତ ସେ ନେଇକିରି ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି। ଏବଂ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ପାଖାପାଖି 35 ପାଖାପାଖି କେସ୍ ସାମ୍ନାକୁ ଆସିଲାଣି ଏହା ଭିତରେ ଏବଂ ତିନୋଟି ଏରିଆକୁ ଅଲରେଡି ସରକାର କ୍ଲଷ୍ଟର ଭାବେ ନେଇକରି ସେ ଏରିଆରେ ପୁରାପୁରି ଏଇ ଯୋଉ ସିଲ୍ କରିକି ରଖିଛନ୍ତି ଏବଂ ସେଠି ମଧ୍ୟ ଦେଖାଯାଉଛି ଯେ କମ୍ୟୁନିଟି ସ୍ପ୍ରେଡ ହେଇଛି ନା ନାହିଁ ଏବଂ ସେଠି ସର୍ଭେଲାନ୍ସ କରିକି ସବୁ ପ୍ରକାର ସାନିଟାଇଜେସନ ଚାଲିଛି।
ତେଣୁ ସରକାର ଯେତେ ସବୁ ବ୍ୟବସ୍ଥା କଲେ ମଧ୍ୟ ଯେହେତୁ ଅନେକ ସମୟରେ ଆମେ ନିଜେ ଆଲର୍ଟ ହେଇପାରୁନାହିଁ ଏବଂ ଆମର ଅନେକ ଲୋକ ମଧ୍ୟ ଅନେକ ବିଦେଶରୁ ଆସିଛନ୍ତି ଏବଂ ଷ୍ଟେଟକୁ ଏବଂ ବାହାର ରାଜ୍ୟରେ କାମ କରୁଥିବା ଓଡ଼ିଆ ମାନେ ମଧ୍ୟ ଷ୍ଟେଟକୁ ଫେରିଛନ୍ତି, ସେ କ୍ଷେତ୍ରରେ କୋଉଠି ନା କୋଉଠି ଏଇ ସମ୍ଭାବନା ରହୁଛି ଯେ ଏଇ ଯୋଉ ସଂକ୍ରମଣର ସମ୍ଭାବନା ଥିବା କାରଣରୁ ସରକାର ସେଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଅଧିକ ସଂଖ୍ୟାରେ କୋଭିଡ ହସ୍ପିଟାଲ ମଧ୍ୟ ଖୋଲି ସାରିଲେଣି ଏବଂ ଡକ୍ଟର ମାନଙ୍କୁ ମଧ୍ୟ ସ୍ପେସିଫିକାଲି ଏ ନେଇକି ଯୋଉ କୋଉମାନେ ଟ୍ରିଟମେଣ୍ଟ କରିବେ, ତାଙ୍କ ସହିତ କୋଉମାନେ ଆଡିସନାଲି ନର୍ସ ରହିବେ ଏବଂ ଅନ୍ୟ ଯୋଉମାନେ ଯୋଉ ମେଡିକୋଜ ରହିବେ, ତ ସେ ନେଇକି ଅଲରେଡି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଆଜି ମଧ୍ୟ କିଛି ସମୟ ପୂର୍ବରୁ ସରକାର କ୍ଲାରିଫିକେସନ ଦେଉଥିଲେ ଯେ କୋଭିଡ ହସ୍ପିଟାଲରେ ହିଁ କେବଳ ଏଇ ଯୋଉ କରୋନା ପେସେଣ୍ଟ ଯୋଉମାନେ ଆସିବେ ସେମାନେ ଟ୍ରିଟମେଣ୍ଟ ହେବେ ଏବଂ ରାଜ୍ୟର ଅନ୍ୟ ଯେତେ ସବୁ ହସ୍ପିଟାଲ ଅଛି, ପର୍ଟିକୁଲାର ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ଆରମ୍ଭ କରି କଟକ ଏସସିବି ପର୍ଯ୍ୟନ୍ତ, ସେ ସବୁ ହସ୍ପିଟାଲର ଅନ୍ୟ ରୋଗୀମାନେ ଚିକିତ୍ସିତ ହେଇପାରିବେ। ତେଣୁ କୋଉଠି ନା କୋଉଠି ଏଇ ଯୋଉ କଥା ସାମ୍ନାକୁ ଆସୁଥିଲା, ଲୋକଙ୍କ ଭିତରେ ଗୋଟେ ଭୟର ଯୋଉ ବାତାବରଣ ହେଇଛି, ତାକୁ କିଭଳି ଭାବରେ ଦୂରେଇ ଦିଆଯିବ ସେ ନେଇକି ସରକାର ଏଭଳି ପଦକ୍ଷେପ ନେଉଥିଲେ। ତେଣୁ ସେଇ ସମୟ ଭିତରେ ଯେତେବେଳେ ଏଇ ଯୋଉ ଡେଥ୍ କେସଟା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଉଭୟ ସରକାରଙ୍କ ପାଇଁ ଏବଂ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥା ବଢେଇଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସୁକାନ୍ତ, ଯେମିତି କହୁଛନ୍ତି, ଇଏ ସରକାରଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡ ବ୍ୟଥା, ଲୋକଙ୍କ ପାଇଁ ମଧ୍ୟ ଭୟର କାରଣ, ଆତଙ୍କର କାରଣ। ଯଦିଓ କୁହାଯାଉଛି ଏଇ ଯେଉଁ 72 ବର୍ଷୀୟ ବୃଦ୍ଧ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ଏପ୍ରିଲ 4 ତାରିଖରେ ୟାଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍ସରେ, କିନ୍ତୁ ତାଙ୍କ ମୃତ୍ୟୁ ପରେ କୋଭିଡ-19 ପଜିଟିଭ ବାହାରୁଛନ୍ତି। ସୁକାନ୍ତ, କ'ଣ କୁହାଯାଇପାରିବ? ଇଏ ଯେତେବେଳେ ଶ୍ୱାସକ୍ରିୟାରେ କୌଣସି ପ୍ରୋବ୍ଲେମ୍ ଥିଲା ବା ସମସ୍ୟା ଥିଲା ବୋଲି ହିଁ ତାଙ୍କୁ ଭର୍ତ୍ତି କରାଯାଇଥିଲା, ତାଙ୍କର ଚିକିତ୍ସା ଚାଲିଥିଲା, ତା ଆଗରୁ ନିଶ୍ଚିତ ତାଙ୍କର ରିପୋର୍ଟ ବାହାରିଥିବ। ଆଜି 7 ତାରିଖ, ଇଏ ତାଙ୍କର ମୃତ୍ୟୁ ପରେ ବାହାରୁଛି, ବାହାରିଲା ନା କ'ଣ କୁହାଯାଇପାରିବ ଏ କଥାକୁ ନେଇକି ଅଧିକ?
ନାଇଁ, ଦେଖନ୍ତୁ, ଯେତେବେଳେ ତାଙ୍କର ଯୋଉ ରେସ୍ପିରେଟୋରୀ ସିଷ୍ଟମରେ ଯେତେବେଳେ ସେ କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି, ତାକୁ ଆଉ ଦେଖିକିରି ହିଁ ସେ ଏମ୍ସରେ ଆଡମିସନ ହେଇଥିଲେ। ଏମ୍ସ ପକ୍ଷରୁ ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା ଏବଂ ତାଙ୍କର ଯୋଉ ସ୍ୱାବ ଟେଷ୍ଟ ପାଇଁ ମଧ୍ୟ ଯାଇଥିଲା ବୋଲି ଯାହା ସରକାରଙ୍କ ପକ୍ଷରୁ ସୂଚନା ଆସିଛି, ସେଥିରେ ପଜିଟିଭ ଆସିଛି। ତେଣୁ ଡେଥ୍ ପରେ ସେଟା ପଜିଟିଭ ରିପୋର୍ଟ ଆସିଛି ନା ଡେଥ୍ ପୂର୍ବରୁ ସରକାର ଜାଣିଥିଲା ତାଙ୍କର ପଜିଟିଭ ଅଛି, କିନ୍ତୁ ସେ ମଲ୍ଟିପୁଲ ଯୋଉ ଡିଜିଜରେ ଆଫେକ୍ଟ ହେଇଛନ୍ତି ବୋଲି, ସେ ନେଇକି କ୍ଲାରିଟି ଆସିବାକୁ ନାହିଁ। ବୋଧହୁଏ ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ନେଇକି କ୍ଲାରିଫିକେସନ ଦେଇପାରନ୍ତି,
ସ୍ପଷ୍ଟୀକରଣ ଦେବେ। ଆଜ୍ଞା।
ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ଫାଷ୍ଟ ଡେଥ୍ ଆସିଛି ବର୍ତ୍ତମାନ କରୋନା ଯୋଉ ରୋଗୀଙ୍କର, ତାକୁ ନେଇକିରି ବର୍ତ୍ତମାନ ସବୁ ସ୍ତରରେ ଆଲୋଚନା ହବା ସ୍ୱାଭାବିକ ଅଛି ଏବଂ ସରକାର ମଧ୍ୟ ସେଥିପ୍ରତି ସଜାଗ ରହିବା ଜରୁରୀ ଅଛି ଏବଂ ଲୋକମାନେ ମଧ୍ୟ ଏକୁ ନେଇକି ଡରିବା ଉଚିତ ନୁହେଁ। କରୋନାକୁ ମଧ୍ୟ ମୁକାବିଲା କରାଯାଇ
ନିହାତି। ସୁକାନ୍ତ, ଟିକେ ସମୟ ପୂର୍ବରୁ ୟା ପୂର୍ବବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯେତେବେଳେ କଥା ହେଉଥିଲି ଏବଂ ଯେତେବେଳେ ଡିଏମ୍ଇଟି ସାମ୍ନାକୁ ଆସିଥିଲେ ଏବଂ ଆମ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ କଥା କହୁଥିଲେ ଯେ ଆମର ଯେହେତୁ କୋଭିଡ-19 ଚିକିତ୍ସା ସ୍ପେଶାଲ ଭାବରେ କିଛିଟା ହସ୍ପିଟାଲରେ କରାଯାଉଛି, ସାଧାରଣରେ ଚିକିତ୍ସା କରାଯାଉନି। କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଲୋକ ନିଶ୍ଚିତ ଭାବରେ ଭୟଭୀତ ହେବାର ଚାନ୍ସେସ୍ ଅଛି, ହେବେ ବି ସ୍ୱାଭାବିକ କଥା। କାରଣ ଯେତେବେଳେ ଏ ଯେଉଁ ବୃଦ୍ଧ, 72 ବର୍ଷୀୟ ବୃଦ୍ଧଙ୍କୁ ଯାହାର ମୃତ୍ୟୁ ହେଇଯାଇଛି ଏବଂ ଏବେ ଜଣାପଡ଼ୁଛନ୍ତି ସେ କୋଭିଡ-19 ପଜିଟିଭ ଥିଲେ, ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର, ତାଙ୍କୁ ଚିକିତ୍ସା କରୁଥିବା ନର୍ସ ଏବଂ ତାଙ୍କ ଆଖପାଖରେ ଯେଉଁମାନେ ଥିଲେ ତାଙ୍କୁ ନେଇକି ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି?
ନା, ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଯୋଉ କିଛି ସମୟ ପୂର୍ବରୁ କ୍ଲାରିଫିକେସନ ଦିଆଯାଉଥିଲା ଯେ ଯୋଉମାନେ କରୋନା ପଜିଟିଭ ଲୋକଙ୍କୁ ବା କରୋନା ରୋଗୀଙ୍କୁ ଚିକିତ୍ସିତ କରୁଛନ୍ତି, ସେମାନଙ୍କର ଏକ ଟିମ୍ ବନାଯାଇଛି। ସେମାନେ ଆଉ ବାହାରର ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। କେବଳ କରୋନା ସମ୍ପର୍କିତ ଯୋଉମାନେ ରେସ୍ପିରେଟୋରୀ ସିଷ୍ଟମ ରିଲେଟେଡ ପ୍ରୋବ୍ଲେମ ବା ଡିଜିଜରେ ଆଫେକ୍ଟ ହେଇକରି ଆଡମିସନ ହେଇଥିବେ, ସେମାନଙ୍କୁ ସେଇ ଡକ୍ଟର ମାନେ ବା ସେଇ ଯୋଉ ଷ୍ଟାଫ ମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ସେଇମାନେ।
ମାନେ ଆପଣ କହିବା, ଟିକେ ସ୍ପଷ୍ଟ କରିଦେବା ସୁକାନ୍ତ, ଯେ ପ୍ରକୃତରେ ସେ କୋଭିଡ ପଜିଟିଭ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଯୋଉ ବି କେସେସ୍ ଆସିବ ତାଙ୍କୁ ସେଇ ଟିମ୍ରେ ହିଁ ତାଙ୍କୁ ସେମାନେ ଟ୍ରିଟମେଣ୍ଟ କରିବେ, ଏ କଥା କୁହାଯାଇପାରିବ?
ନିଶ୍ଚିତ ଭାବରେ ଯୋଉମାନେ ମାନେ ଯୋଉ କୁହାଯାଉଛି କରୋନା ଡରରେ କରୋନା ତାଙ୍କୁ ଇନଫେକ୍ସନ କରାଯାଇ କରିଥାଇପାରେ ବୋଲି, ହୁଏତ ସିଏ ମେଡିକାଲରେ ଆଡମିସନ ହେଇପାରନ୍ତି ବା ସେ ଗଭର୍ଣ୍ଣମେଣ୍ଟର 104କୁ ଯୋଉ କଲ୍ କରିଥାଇ ପାରନ୍ତି ବା ଯେମିତି ବି ୱେରେ ହଉ, ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ସେତେବେଳେ କେବଳ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି କରୋନା ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ହେଇଛି, ଯୋଉ 7ଟି ପ୍ରାଇଭେଟ ହେଲା କିମ୍ବା 6 ନମ୍ବର ହେଲା, ଏମ୍ସ ହେଲା, କେବଳ ସେଇ ସବୁ ସ୍ଥାନରେ ହିଁ କେବଳ ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି, ବାକି ହସ୍ପିଟାଲ ଗୁଡାରେ କରାଯାଉ ନାହିଁ। ଏବଂ ଯୋଉ ଜାଗାରେ ବି କରାଯାଉଛି, ସମସ୍ତ ଡକ୍ଟର ସେଠି କରୁନାହାନ୍ତି। ନିର୍ଦ୍ଦିଷ୍ଟ ଯୋଉ ଡକ୍ଟରଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ନିର୍ଦ୍ଦିଷ୍ଟ ଷ୍ଟାଫଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ସେମାନେ ସେଠି ଟ୍ରିଟମେଣ୍ଟ କରୁଛନ୍ତି। ତ ସେଇଥିପାଇଁ କୁହାଯାଉଛି ଯେ ଯେହେତୁ କରୋନାକୁ ନେଇକି ଭୟଭୀତ ହବାର ନାହିଁ, କାରଣ ଆମେ ଦେଖୁଛେ ସାରା ବିଶ୍ୱରେ ମଧ୍ୟ ଡେଥ୍ ଟୋଲ ଯେତିକି ଅଛି ତାଠୁ 10 ଟାଇମ୍ସ ରୁ ଅଧିକ ଲୋକ ଭଲ ହେଇକି ଘରକୁ ଆସୁଛନ୍ତି ଏବଂ ଭାରତବର୍ଷର କେସ୍ ମଧ୍ୟ ସେୟା ଅଛି। ତେଣୁ କରୋନା ଯେ ପଜିଟିଭ ବାହାରିଲେ ତାକୁ ନେଇକି ଡରିବାର ଆବଶ୍ୟକତା ନାହିଁ। ପ୍ରପର ମେଡିକାଲ ଟ୍ରିଟମେଣ୍ଟରେ ରହିକି ବହୁତ ଲୋକ ଭଲ ହେଇକି ଘରକୁ ଫେରୁଛନ୍ତି। ତେଣୁ ସରକାରଙ୍କର ନେକ୍ସଟ ଅପିଲ ବୋଧ ଏଇଆ ହବ, ବେଶୀ ଫୋକସ ବର୍ତ୍ତମାନ ଲୋକଙ୍କର ଭୟ କିଭଳି ବା ସନ୍ଦେହ କିଭଳି ଦୂର ହବ ତା ଉପରେ ଫୋକସ କରିବେ। କାରଣ ଯେତିକି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସରକାର ରେଡି କରିଛନ୍ତି କରୋନାର ମୁକାବିଲା ପାଇଁ, ବର୍ତ୍ତମାନ ସ୍ଥିତିରେ ତ ସେ ବହୁତ ଭଲ ଭାବରେ କରିଛନ୍ତି ବୋଲି କୁହାଯାଇ ପାରିବ। କିନ୍ତୁ ଲୋକଙ୍କ ଭିତରେ ଯୋଉ ଭୟ ବା ଆଶଙ୍କା ଅଛି ତାକୁ ଦୂର କରିବା ହଉଛି ସବୁଠୁ ବଡ ପ୍ରାଥମିକତା ବର୍ତ୍ତମାନ ସମୟରେ। ତେଣୁ ମୁକାବିଲା କରାଯାଇ ପାରିବ କରୋନାକୁ, ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଅଛି।
ନିଶ୍ଚିତ ଭାବରେ ଇଏ ବାର୍ତ୍ତା ପହଞ୍ଚିବାର ଦରକାର ଅଛି। ଏବଂ ପ୍ରଥମ କରୋନା ମୃତ୍ୟୁ ରାଜ୍ୟର ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଗତକାଲି ଏ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା ଏବଂ ଆଜି ଜଣାପଡ଼ୁଛି ସେ କରୋନା ପଜିଟିଭ ଥିଲେ। ତେଣୁ ବୋଧହୁଏ ରିପୋର୍ଟ ଆଜି ଆସିଛି, ଏକଥା କୁହାଯାଉଛି ଯାହା। ଏବଂ କ୍ରନିକ୍ ହାଇପର ଟେନସନ୍ ବା ବ୍ଲଡ ପ୍ରେସର ଯେଉଁଟାକୁ କୁହାଯାଏ, ଇଏଙ୍କର ଇଏ ରୋଗରେ ପୀଡ଼ିତ ଥିଲେ, ହାଇ ବ୍ଲଡ ପ୍ରେସର ରୋଗରେ ପୀଡ଼ିତ ଥିଲେ ଏବଂ ଶ୍ୱାସ ପ୍ରକ୍ରିୟା ଜନିତ କୌଣସି ପ୍ରକାର ସମସ୍ୟା ନେଇକି ଇଏ ଏମ୍ସରେ ଦାଖଲ ହେଇଥିଲେ ଏବଂ ତାଙ୍କର ଚିକିତ୍ସା ଏପ୍ରିଲ 4 ତାରିଖରୁ କରାଯାଇ ଆସୁଥିଲା ଏବଂ ଗତକାଲି ଏଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ଓଡ଼ିଶାର ପ୍ରଥମ କରୋନା ମୃତ୍ୟୁ। ଏବଂ ସୁକାନ୍ତ, ଯେତେବେଳେ ଆମେ କଥା ହେଉଛେ ଟିକେ ସମୟ ପୂର୍ବରୁ ଏବଂ 40ତମ କେସ୍ ଯଦି କୁହାଯାଇପାରିବ ସିଏ ମଧ୍ୟ ସାମ୍ନାକୁ ଆସିଥିଲା, 42ତମ କେସ୍ ଯଦି କୁହାଯାଇପାରିବ ସିଏ ମଧ୍ୟ ଆସିଥିଲା, ତାଙ୍କର ବି କଣ୍ଟ୍ରାକ୍ଟ ଟ୍ରେସିଂ ଚାଲିଛି, ଯେଉଁ ମଧୁସୂଦନ ନଗର ଅଞ୍ଚଳର ଯିଏ 45 ବର୍ଷୀୟ ବ୍ୟକ୍ତି। ଏବଂ ଇକୁ ନେଇକି ମଧ୍ୟ ସରକାର ଜୋରଦାରରେ କଣ୍ଟେନମେଣ୍ଟ ଏବଂ ସ୍କ୍ରିନିଂର କାମକୁ ତ୍ୱରାନ୍ୱିତ କରିଛନ୍ତି ବୋଲି କୁହାଯାଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସେ ପୁଣି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ, ଏଇଟା ସମସ୍ତଙ୍କ ପାଇଁ କନସର୍ନ ଅଛି। ଏବଂ ଏବେ କିଛି ସମୟ ପୂର୍ବରୁ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଟ୍ୱିଟ୍ ଆସିଥିଲା, ସେଥିରେ ସରକାର କହିଥିଲେ ଯେ 4 ନମ୍ବର ଯୋଉ ମଧୁସୂଦନ ନଗର ଅଛି, ସେଇ ଅଞ୍ଚଳର ଜଣେ 45 ବର୍ଷ ଲୋକଙ୍କର ଦେହରେ ବର୍ତ୍ତମାନ ଠାରୁ ପଜିଟିଭ ବାହାରିଛି, କରୋନା ପଜିଟିଭ। ତେଣୁ ସେଠି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଛି ଏବଂ ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରାଯାଉଛି। ସେତିକିବେଳେ ବର୍ତ୍ତମାନ ଏଇ ଯୋଉ ଖବରଟା ଆସି ପହଞ୍ଚି, ବାସ୍ତବରେ ଆମେ ଗୋଟେ ତଥ୍ୟ ଦବା ପାଇଁ ଚାହିଁବା ଯେ ଏଇ ଯୋଉ ଡେଥ୍ ହେଇଛି, ସରକାରଙ୍କ ଯୋଉ ଟ୍ୱିଟ୍ ଅଛି, ସେ ଗତକାଲି ଠାରୁ ହିଁ ଏକ୍ସପାୟାର କରିଛନ୍ତି। ତେଣୁ ଆଜି ହିଁ ସରକାରଙ୍କ ପକ୍ଷରୁ ଏ ଡେଥ୍ ଉପରେ କନଫର୍ମେସନ ଆସୁଛି। ବୋଧ ହୁଏ ଲାଗୁଛି ଯେ ଡେଥ୍ ପରେ ହୁଏତ ତାଙ୍କର ପଜିଟିଭ ଆସିଥାଇପାରେ, ସେଇଥିପାଇଁ ଯୋଉ ସ୍ୱାବ ପଠା ହେଇଥିବ, ରିପୋର୍ଟ ଆସିନଥିବ, ହୁଏତ ତାଙ୍କର ଡେଥ୍ ହେଇଯାଇଥିବ ଇନ ବିଟୱିନ୍। ସେ ନେଇକରି ବୋଧେ ଆଜି ସରକାରଙ୍କ ପକ୍ଷରୁ ଏ ନେଇକି କନଫର୍ମେସନ କରାଯାଉଛି। ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାସ୍ତବରେ ତାଙ୍କର ଡେଥ୍ ଗତକାଲି ଠାରୁ ହେଇଛି। ତେଣୁ ଯଦି ଏହା ହୋଇଥାଏ, ଯଦି ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଆସିଛି, ଯଦି ଏହା ହେଇଥାଏ ଯେ ଗତକାଲି ଠାରୁ ତାଙ୍କର ଡେଥ୍ ହେଇଛି, ତ ସେଭଳି କ୍ଷେତ୍ରରେ କନଫର୍ମେସନ ନ ହୋଇକି ଯଦି କୌଣସି ଡକ୍ଟର ଏବଂ ବା ଅଲଗା ଷ୍ଟାଫ ତାଙ୍କର ଟ୍ରିଟମେଣ୍ଟ କରିଥାଇ ପାରନ୍ତି, ଯେମିତି ନର୍ମାଲ ପେସେଣ୍ଟ ଭଳି, ଯୋଉ କଥାଟା ଆପଣ କିଛି ସମୟ ପୂର୍ବରୁ କନସର୍ନ ଜାହିର କରୁଥିଲେ, ତାହେଲେ ଡେଫିନେଟଲି ଏଇଟା ମଧ୍ୟ ଗୋଟେ ବଡ ମୁଣ୍ଡବିନ୍ଧାର କାରଣ ହବ ଏମ୍ସ କର୍ତ୍ତୃପକ୍ଷଙ୍କ ପାଇଁ ଯେ ବାସ୍ତବରେ ଯୋଉ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ବା ଯୋଉ ଷ୍ଟାଫ ଅନ୍ୟମାନେ ତାଙ୍କ ଯୋଉ ଟ୍ରିଟମେଣ୍ଟ ବେଳେ ଉପସ୍ଥିତ ଥିଲେ, ସେମାନେ କେତେ ପ୍ରିପେୟାର ହେଇଥିଲେ, ସେମାନେ ଯୋଉ କୋଭିଡ-19 କୁ ମୁକାବିଲା କରିବା ପାଇଁ ଯୋଉ ପିପିଇ ରହିଲା କିମ୍ବା ରହିଲା ଗ୍ଲୋଭ୍ସ, ମାସ୍କ, ହ୍ୱାଟଏଭର ଯାହା ବି ରିକ୍ୱାରମେଣ୍ଟ ଥିଲା, ସେକୁ ସେ ଆଡିକ୍ୱେଟଲି ତାକୁ ୟୁଜ କରିଥିଲେ ନାହିଁ, ସେ କଥା ମଧ୍ୟ ଡେଫିନେଟଲି ସାମ୍ନାକୁ ଆସିବା ଦରକାର ଅଛି। ସେଇ ଅନୁସାରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କର ପଦକ୍ଷେପ ନେବେ। ଏବଂ ଆମେ ଯୋଉ କଥା ଆଲୋଚନା କରୁଛେ ଯେ ବାସ୍ତବରେ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ କେସ୍ ଏଭଳି ସାମ୍ନାକୁ ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇକରି ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆବଶ୍ୟକତା ଅଛି। କାରଣ ଏମିତି ଗୋଟେ ଗୋଟେ ଏରିଆକୁ ଯଦି କ୍ଲଷ୍ଟର ୱାଇଜ କରିବେ, ତାହେଲେ ଏମିତି ଗୋଟେ ସମୟ ଆସିବ ଯେ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ କିଏ ଆଉ କୋଉଠିକି ଯାଇ ବି ପାରିବେ ନାହିଁ। ତ ଏଭଳି କ୍ଷେତ୍ରରେ କଣ କରାଯାଇ ପାରିବ ତାର ମଧ୍ୟ ଉପାୟ ସରକାରଙ୍କୁ ବାହାର କରିବାକୁ ପଡିବ।
ବର୍ତ୍ତମାନ ମଧୁସୂଦନ ନଗରର ଯାହା ସ୍ଥିତି ଅଛି, ସେ ମଧୁସୂଦନ ନଗରରେ ବର୍ତ୍ତମାନ କଣ ଅବସ୍ଥା ସେ କଣ୍ଟାକ୍ଟ ଟ୍ରେସିଂ ପରେ ଜଣା ପଡିବ।
ନିଶ୍ଚିତ। ଟିକେ ସୁକାନ୍ତ, ମୁଁ ଏଇ ଖବରକୁ ଆସିବି। ଟିକେ ଦର୍ଶକମାନଙ୍କୁ ଆଉଥରେ ପୁଣି ଥରେ ଜଣେଇଦେବା ଯେ ଭୁବନେଶ୍ୱରରେ ପୁଣି ଜଣେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ ଇଏ ହେଲେ ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ମଧ୍ୟ ଏ ସୂଚନା ଦିଆଯାଇଥିଲା ଟିକେ ସମୟ ଆଗରୁ। ଏବଂ ଏକୁ ମିଶେଇକି ଯଦି କୁହାଯାଇପାରିବ, କରୋନା ପଜିଟିଭଙ୍କ ସଂଖ୍ୟା 41କୁ ସେତେବେଳେ ବୃଦ୍ଧି ପାଇଥିଲା। ଯଦି ଏଇ ମୃତ୍ୟୁକୁ ମଧ୍ୟ ମିଶାଯିବ, ତାହେଲେ ନିଶ୍ଚିତ 42 ହେଇଯିବ, ଗୋଟିଏ ମୃତ୍ୟୁ ବୋଲି କୁହାଯାଇପାରିବ। ଏବଂ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏ ବ୍ୟକ୍ତିଙ୍କୁ ମିଶିଲେ 33 ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ ଯଦି ମିଶାବ 34 ଏବଂ ଜଣେ ପ୍ରାଣ ହରାଇଛନ୍ତି ବୋଲି ଏକଥା କୁହାଯାଇପାରିବ। ଏବଂ ଏ ସମ୍ପର୍କରେ ମଧ୍ୟ ଟିକେ ଦର୍ଶକମାନଙ୍କୁ କ୍ଲାରିଫିକେସନ ଦେଇଦେବା ସୁକାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ମଧୁସୂଦନ ନଗରର ଯୋଉ 45 ବର୍ଷୀୟ ଲୋକଙ୍କର ଯୋଉ ବର୍ତ୍ତମାନ ପଜିଟିଭ ଆସିଛି, କରୋନା ପଜିଟିଭ, ସେ ନେଇକି ମଧ୍ୟ ଲୋକମାନଙ୍କୁ ଅବଗତ କରେଇବାର ଅଛି ସ୍ୱାସ୍ଥ୍ୟ ବିଭାଗ ବା ସରକାରଙ୍କ ପକ୍ଷରୁ ଯେ ବାସ୍ତବରେ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି କଣ ଅଛି, ସେ ବିଦେଶ ଯାଇଥିଲେ ନା ଅନ୍ୟ ଷ୍ଟେଟରୁ ଆସିଥିଲେ ନା ନାଇଁ। ଯେମିତି ସୂର୍ଯ୍ୟନଗର କେସ୍ ଥିଲା ଯେ ସିଏ ଘରେ ଥିଲେ କିନ୍ତୁ ତାଙ୍କର ରିଲେଟିଭ କିଏ ତାଙ୍କ ଘରକୁ ଆସିକି ସେଇ ଦୃଷ୍ଟିକୋଣରୁ ଇନଫେକ୍ସନ ହେଇଛନ୍ତି, ତାହେଲେ ସେ ଯୋଉ କଣ୍ଟାକ୍ଟ ଟ୍ରେସିଂ ର ଆବଶ୍ୟକତା ଅଛି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହେଇସାରିଲା ପରେ ସରକାର ଡେଫିନେଟଲି ଯେମିତି ସୂର୍ଯ୍ୟନଗର ହେଲା କିମ୍ବା ବମିଖାଲ ଅଞ୍ଚଳ ହେଲା, ଯୋଉଭଳି ପଦକ୍ଷେପ ନେଇଛନ୍ତି, ସେ ଅଞ୍ଚଳକୁ ସିଲ୍ କରିବେ ଏବଂ କୌଣସି ଲୋକ ସେ ଅଞ୍ଚଳକୁ ଯିବେ ନାହିଁ କି ସେ ଅଞ୍ଚଳରୁ କୌଣସି ଲୋକ ବାହାରକୁ ଆସିବେ ନାହିଁ। ନିର୍ଦ୍ଦିଷ୍ଟ ଏରିଆ ଭିତରେ ସେମାନେ ଅପରେଟ କରିବେ ଏବଂ ଲୋକମାନଙ୍କର ଯାହା ଆବଶ୍ୟକ ଯୋଉ ଦରକାର ପ୍ରତିଦିନର ଜୀବନ ବିତେଇବା ପାଇଁ ଯାହା ବି ଜରୁରୀ ଅଛି, ସାମଗ୍ରୀ ହଉ କିମ୍ବା ଅର୍ଥ ହଉ, ହ୍ୱାଟଏଭର, ତେଣୁ ସେକୁ କିଭଳି ଭାବରେ ବିଏମସି ପକ୍ଷରୁ ସେ ସବୁ ଯୋଗାଯିବ, ସେ ସବୁ ବ୍ୟବସ୍ଥା ଯାହା ଯେମିତି କରିବା କଥା କରାଯିବ ଏବଂ ସେଇ ସବୁ ଅଞ୍ଚଳକୁ ସାନିଟାଇଜ କରାଯିବ। ତେଣୁ ଏସବୁ ବ୍ୟବସ୍ଥା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ। ତେଣୁ ଏବେ ଏଇ ଯୋଉ କଥା ଅଛି, ଦୁଇଟି କଥା। ଗୋଟେ ହେଲା ଯେ ମଧୁସୂଦନ ନଗରରେ ଯୋଉ ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେଠି କଣ୍ଟାକ୍ଟ ଟ୍ରେସିଂ କରିକି ସରକାର ପଦକ୍ଷେପ ନେବେ କଣ, ସେଇଟା ତା ଉପରେ ନଜର ଅଛି। ଦ୍ୱିତୀୟରେ ଏଇ ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା ବର୍ତ୍ତମାନ ଝାରପଡାର ଯୋଉ କୁହାଯାଉଛି, ସେ ଝାରପଡାର ଯୋଉ ଅଞ୍ଚଳରେ ସେ ଥିଲେ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଯୋଉ ସରକାର କରୁଛନ୍ତି, ସେ ବାସ୍ତବରେ ବିଦେଶ ଯାଇଥିଲେ କି ଅନ୍ୟ ଷ୍ଟେଟରୁ ଫେରିଥିଲେ କିମ୍ବା ତାଙ୍କର କୌଣସି ପରିବାର ଲୋକ ବିଦେଶରୁ କିମ୍ବା ଅନ୍ୟ ରାଜ୍ୟରୁ ଫେରିଥିଲେ କିମ୍ବା ସେ ନିଜେ ଅନ୍ୟ କୌଣସି ଲୋକଙ୍କ ସଂସ୍ପର୍ଶ ଆସିକି ପଜିଟିଭ ହେଇଛନ୍ତି। ତେଣୁ ଏଇ ସବୁ ୟାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଇସାରିଲା ପରେ ଝାରପଡା ଅଞ୍ଚଳ ପ୍ରତି ମଧ୍ୟ ସରକାର ସେମିତି ଯେମିତି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଉଛି।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ଯାହା ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ସୁକାନ୍ତ।